ଏକ ବ୍ରେକିଂ ଖବର ଆପଣଙ୍କ ସାମ୍ନାରେ ରଖୁଛୁ। ଯେଉଁ କଥା ଆମେ କହୁଥିଲୁ ଯେ ଭବାନୀପୁରକୁ ନେଇ ଅପଡେଟ୍ ଆସୁଛି, ଭବାନୀପୁରରେ ହାରିଗଲେ ମମତା ବାନାର୍ଜୀ। ଶେଷ ରାଉଣ୍ଡରେ ଭବାନୀପୁରରେ ମମତା ବାନାର୍ଜୀ ହାରି ଯାଇଥିବା ନେଇ ବଡ଼ ଅପଡେଟ୍ ଆସୁଛି। ବିଜେପିର ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ପରାସ୍ତ ହୋଇଛନ୍ତି। ଶୁଭେନ୍ଦୁ ଅଧିକାରୀ ପାଇଛନ୍ତି 67,239 ଖଣ୍ଡ ଭୋଟ, ଆଉ ମମତା ବାନାର୍ଜୀ ପାଇଛନ୍ତି 56,245 ଖଣ୍ଡ ଭୋଟ। ମମତା ବାନାର୍ଜୀ ନିର୍ବାଚନରେ ହାରି ଯାଇଛନ୍ତି। ଆଉ ଦୁଇ ରାଉଣ୍ଡ ବାକି ଥିଲେ ବି ମମତା ଜିତି ପାରିବେ ନାହିଁ କୁହାଯାଉଛି। ଭୋଟ ବ୍ୟବଧାନ ଠାରୁ ଦୁଇ ରାଉଣ୍ଡର ଭୋଟ କମ୍ ରହିଥିବା କଥା କୁହାଯାଉଛି। ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ଆସିଛି ଯେ ମମତା ବାନାର୍ଜୀ ଭବାନୀପୁରରେ ହାରି ଯାଇଛନ୍ତି। ସରକାର ଗଲା, ନିଜେ ମଧ୍ୟ ଭବାନୀପୁରରେ ହାରି ଯାଇଛନ୍ତି ମମତା ବାନାର୍ଜୀ। ଶୁଭେନ୍ଦୁ ଅଧିକାରୀଙ୍କ ଠାରୁ ମମତା ବାନାର୍ଜୀ ପରାସ୍ତ ହୋଇଛନ୍ତି ଏବଂ ଏହି ଭୋଟର ମାର୍ଜିନ୍ ବ୍ୟବଧାନ ଦେଖୁଛନ୍ତି, 67,239 ପାଇଛନ୍ତି ଶୁଭେନ୍ଦୁ ଅଧିକାରୀ, ସେହି ସ୍ଥାନରେ ମମତା ପାଇଛନ୍ତି 56,245 ଖଣ୍ଡ ଭୋଟ। ଆଲୋଚନା କରାଯାଉଥିଲା ଯେ ସକାଳ 3ରୁ 4ଟି ରାଉଣ୍ଡ ସୁଦ୍ଧା ମମତା ବାନାର୍ଜୀ 20,000 ପାଖାପାଖି ଭୋଟରେ ଆଗରେ ଥିଲେ ଏବଂ ତା ପରବର୍ତ୍ତୀ ସମୟରେ ମମତା ବାନାର୍ଜୀ ଆସି କହିଲେ ଯେ ମୋର କର୍ମୀ, ମୋର ନେତାମାନଙ୍କୁ କହିବି ସବୁ ବୁଥରେ ରୁହନ୍ତୁ, କାହିଁକିନା ଭାରତୀୟ ଜନତା ପାର୍ଟି ଏମିତି ଗୋଟିଏ ହାୱା ତିଆରି କରିଛି ଯେ ତାଙ୍କର ଟ୍ରେଣ୍ଡିଂ ଭଲ ଅଛି, ଟ୍ରେଣ୍ଡ ଚାଲିଛି ଏବଂ ଏହି ଟ୍ରେଣ୍ଡ ସନ୍ଧ୍ୟା ପର୍ଯ୍ୟନ୍ତ ରହିବ। କିନ୍ତୁ ତା ସହିତ ମମତା ବାନାର୍ଜୀ କହିଥିଲେ ଯେ ସୂର୍ଯ୍ୟାସ୍ତ ପରେ ଟିଏମସି ଜିତିବ, କିନ୍ତୁ ସୂର୍ଯ୍ୟାସ୍ତ ପରେ ହିଁ ମମତା ବାନାର୍ଜୀ ଯାଇଥିବାର, ଜିତି ଯାଇଥିବାର, ହାରି ଯାଇଥିବାର ଏ ଖବର ଆସି ପହଞ୍ଚୁଛି। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆମେ ଯେଉଁ କଥା ଆଲୋଚନା କରୁଥିଲୁ, ସତକୁ ସତ ସେ ହେଲା ଯେ ମମତା ବାନାର୍ଜୀ ଦୁଇ ରାଉଣ୍ଡ ବାକି ଥିଲେ ବି ଆଉ ହାରି ଯାଇଥିବା କଥା କୁହାଯାଉଛି, ଆଉ ଜିତି ପାରିବେ ନାହିଁ।
ଜିତିବାର ସମ୍ଭାବନା ନାହିଁ। ଆପଣଙ୍କ ହିସାବରେ ବର୍ତ୍ତମାନ ଆଉ ଦୁଇ ରାଉଣ୍ଡ ଥିଲେ ମଧ୍ୟ ତାଙ୍କର ଆଉ ଜିତିବାର ସମ୍ଭାବନା ନାହିଁ। ସେଇ କଥା ଆମେ ଯୋଉ କଥା ପ୍ରଥମେ ଆଲୋଚନା କରୁଥିଲେ, ଏ ଯୋଉ କ୍ଷମତାର ଅହଙ୍କାର, ଆପଣ ତାକୁ ଓଭର କନଫିଡେନ୍ସ କହୁଛନ୍ତି, ମୁଁ ତାକୁ ଆହୁରି ସରଳ ଭାଷାରେ କ୍ଷମତାର ଅହଙ୍କାର ଯୋଉ କଥା କହୁଛି, ସେ ଗତ ଥର ମଧ୍ୟ ସେ ହାରି ଯାଇଥିଲେ। ଆପଣ ଜାଣିଥିବେ କି ପୁଣି ପଛରେ ନନ୍ଦୀଗ୍ରାମରୁ ସେ ଯୋଉ ହାରିଗଲେ, ତାପରେ ଭବାନୀପୁରରୁ ସେ ଜିତିଲେ ଜଣେ କି ତାଙ୍କର କେହି ଜଣେ ବିଧାୟକ ସେ ଆସନ ଛାଡ଼ିବା ପରେ। ଇଏ ଗୋଟେ ତାଙ୍କୁ ସତର୍କ ସୂଚନା ଗତ ନିର୍ବାଚନ ତାଙ୍କୁ ମିଳିଯାଇଥିଲା କି ସେ ଯେଉଁଭଳି ଭାବରେ ଶାସନ କରୁଛନ୍ତି ତାହା ରାଜ୍ୟବାସୀଙ୍କ ପାଇଁ କିମ୍ବା ଦଳ ପାଇଁ ମଧ୍ୟ ଶୁଭଙ୍କର ନୁହେଁ। କିନ୍ତୁ ଯଦି ଜଣେ ତାକୁ ନଜରଅନ୍ଦାଜ କରିଦିଏ, ଜଣେ ଯଦି ତାକୁ ଅଣଦେଖା କରିଦିଏ, ତାର ଫଳ ତାଙ୍କୁ ଭୋଗିବାକୁ ପଡ଼ିଲା। ଆଉ ଗୋଟେ କଥା, ସବୁଠାରୁ ବଡ଼ କଥା ହଉଛି ବିଜେପି ଯୋଉ ମହିଳା ଭୋଟର ମାନଙ୍କୁ, ଏଠି ଗୋଟେ ସବୁବେଳେ କଥା କୁହାଯାଇଛି କି ମହିଳା ତୁଷ୍ଟିକରଣ, ମୁଁ ତାକୁ କହିବି ଏହା ମହିଳା ତୁଷ୍ଟିକରଣ ନୁହେଁ। ମହିଳାମାନେ ଆମ ଦେଶର ଜନସଂଖ୍ୟାର ଅର୍ଦ୍ଧରୁ ଅଧିକ, ପ୍ରାୟ ଅଧା, କିନ୍ତୁ ସେମାନଙ୍କୁ ଯୋଉ ନ୍ୟାୟ ମିଳିବା କଥା, ଆପଣ ଦେଖନ୍ତୁ ତାଙ୍କ ପାଇଁ ପାର୍ଲାମେଣ୍ଟରେ ଆମେ ଏକ ତୃତୀୟାଂଶ ଆସନ ଏତିକି ମଧ୍ୟ ଆମେ 75 ବର୍ଷ ଭିତରେ ଦେଇପାରିଲୁ ନାହିଁ। ସେମାନଙ୍କୁ ଯେଉଁଭଳି ଭାବରେ ଅଧିକାର, କ୍ଷମତା ଏବଂ ଶକ୍ତି ମିଳିବା କଥା, ଆପଣଙ୍କର ଗ୍ରାମାଞ୍ଚଳରେ ମହିଳାମାନେ ଯୋଉ ସ୍ଥିତିରେ ଅଛନ୍ତି, ସେମାନଙ୍କର ପରିବାରରେ ବି ନିଷ୍ପତ୍ତି ନେବାର କିଛି କ୍ଷମତା ନାହିଁ। କିନ୍ତୁ ଏଇ ଯୋଉ ମାସକୁ ବିଜେପି ଯୋଉ ଘୋଷଣା କଲା କି ମାସକୁ ପ୍ରତି ମାସ 3000 ଟଙ୍କା ମିଳିବ, ଇଏ ଗୋଟେ ମହିଳାଙ୍କ ପାଇଁ ଗୋଟେ ବଡ ଆଶ୍ୱାସନା। ସେମାନେ ନିଜର ସ୍ଥିତି ସମ୍ଭାଳିବା ସହିତ ପରିବାରକୁ ମଧ୍ୟ ସମ୍ଭାଳି ପାରିବେ। ଇଏ ଯୋଉ ଗୋଟେ ଆଶ୍ୱାସନା ଏବଂ 50,000 ଟଙ୍କା ପ୍ରତି ଝିଅମାନଙ୍କର ପାଠ ପଢିବା ପାଇଁ ଏକକାଳୀନ 50,000 ଟଙ୍କା ମିଳିବ। ଇଏ ଗୋଟେ ଝିଅଟେ ଜାଣିପାରିବ କି ମତେ ସେତିକି ଟଙ୍କା ମିଳିଲେ ମୋର ପାଠପଢା ଅନ୍ତତଃ ସମାପ୍ତ ହେଇପାରିବ। ଇଏ ଗୋଟେ ପ୍ରତିଶ୍ରୁତି ଏବଂ ଆଶ୍ୱାସନା ଏବଂ ଗୋଟେ ସମ୍ଭାବନା ଗୋଟେ ଝିଅଟି ପାଖରେ ଯୋଉ ଆସିଲା, ସେ ନିଶ୍ଚୟ
ନାଇଁ ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣ ଯେଉଁ କଥା କହୁଛନ୍ତି ଯେ ପୂର୍ବ ନିର୍ବାଚନରେ ମମତା ବାନାର୍ଜୀଙ୍କୁ ଗୋଟିଏ ସଂକେତ ମିଳିଯାଇଥିଲା ଯେ ତାଙ୍କର ଶାସନକୁ ନେଇ ଲୋକେ ଖୁସି ନାହାନ୍ତି, ସେଇଥିପାଇଁ ପୂର୍ବ ନିର୍ବାଚନରେ ମଧ୍ୟ ହାରିଥିଲେ। ଏଥର ନିର୍ବାଚନରେ ମଧ୍ୟ ପ୍ରଥମରୁ ଟ୍ରେଣ୍ଡିଂ ଯାହା କହୁଥିଲା ଯେ ସେ ଆଗରେ ଅଛନ୍ତି, କିନ୍ତୁ କହିଲେ ଯେ ସୂର୍ଯ୍ୟାସ୍ତ ପରେ ଟିଏମସି ଜିତିବ, କର୍ମୀମାନେ ଆଦୌ ହତୋତ୍ସାହିତ ହୁଅନ୍ତୁ ନାହିଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ଯାହା ଆସୁଛି ଯେ ସମ୍ପୂର୍ଣ୍ଣ ଭାବେ ସେ ହାରିଗଲେ।
ଇଏ ଯୋଉ ହାରିଯିବାଟା, ଇଏ ବର୍ତ୍ତମାନ ଆପଣ ଦେଖିବେ କି ଯୋଉ ତୃଣମୂଳ କଂଗ୍ରେସର ଯୋଉ ବିପର୍ଯ୍ୟୟ ଘଟିଲା, ଏଥିରେ ଆଉ ସେ ଉଧେଇ ପାରିବେ ନାହିଁ। ଆମ ରାଜ୍ୟର ଆପଣ ସ୍ଥିତି ନିଅନ୍ତୁ, ବିଜୁ ଜନତା ଦଳ ଥରେ ହାରିଗଲା ପରେ, ସେ ଯୋଉ କ୍ଷମତାରେ 24 ବର୍ଷ ରହିଗଲା ପରେ, ସେମାନଙ୍କର ବିଧାୟକ ମନ୍ତ୍ରୀମାନଙ୍କର ଯୋଉ ଗୋଟେ କ୍ଷମତା ପ୍ରତି ଗୋଟେ ଆସକ୍ତି ଆସିଯାଇଥିଲା। ଗୋଟେ।